ପାଟିରେ ନେଇ ହେଉନଥିଲା। ପାଟିରେ ଭାତ ଟିକେ ନେଲେ ପୁରା ବାନ୍ତି ପଳାଇ ଆସୁଥିଲା। ପୁରା ଝଡ଼ି ଯାଇଛି। ଆଉ ହ୍ୱିଲ୍ ଚେୟାର ଚଲାଇବା ପାଇଁ ବି ବଳ ନାହିଁ। ତ ସାଙ୍ଗମାନେ, ଖାଇବି ଆଗ। ମୋବାଇଲ ଏମିତି ବ୍ଲଗ୍ କରିବା ପାଇଁ ବି ହାତରେ ଶକ୍ତି ନାହିଁ, ଏମିତି ଲାଗିଯାଉଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ 3 ଦିନ ହେଲା ଦେହ ପୁରା ଖରାପ ହେଇଯାଇଥିଲା। ଜ୍ୱର ଏତେ ଆଣୁଥିଲା, ଖଟରୁ ଆଉ ଉଠି ପାରିଲିନି। ସେଥିପାଇଁ ଆଉ ବ୍ଲଗ୍ ବି କରିପାରିଲିନି। ଖାଇବା ପିଇବା ବି ଠିକ୍ସେ କରିପାରୁନଥିଲି। ଭାତ ତ ବିଲକୁଲ ବି ପାଟିରେ ନେଇ ହେଉନଥିଲା। ପାଟିରେ ଭାତ ଟିକେ ନେଲେ ପୁରା ବାନ୍ତି ପଳାଇ ଆସୁଥିଲା। ପୁରା ଝଡ଼ି ଯାଇଛି। ଆଉ ହ୍ୱିଲ୍ ଚେୟାର ଚଲାଇବା ପାଇଁ ବି ବଳ ନାହିଁ। ଖଟରୁ ଯେମିତି ହ୍ୱିଲ୍ ଚେୟାରକୁ ଆଜି ପଳେଇ ଆସିଛି ବସିବା ପାଇଁ, ମୁଣ୍ଡ ପୁରା ବୁଲେଇଲା। ତ ସାଙ୍ଗମାନେ, ଗୋଡ଼ ହାତ ବି ପୁରା ଶୁଖି ଯାଇଛି। ଖାଇନି 3 ଦିନ, ସେଥିପାଇଁ ପୁରା ୱିକ୍ ଲାଗିଯାଉଛି। ତ ସାଙ୍ଗମାନେ, ମଝିରେ ମଝିରେ ଯଦି ଏମିତି ଜ୍ୱର କି ମୁଣ୍ଡ ବଥା ହୁଏ ତ ବହୁତ ଅସୁବିଧା ହେଉଛି। ଏମିତିରେ ବି ଚାଲିପାରୁନି, ତା ଉପରେ ପୁଣି ଜ୍ୱର କି ମୁଣ୍ଡ ବଥା ହେଲେ ଆଉ ଉଠି ବି ପାରୁନି। କାଲି ତ 2 ଦିନ ତ ବସି ବି ପାରୁନଥିଲି ଖଟରେ, ସେଥିପାଇଁ ଆଉ ଖାଇବା ପିଇବା ବନ୍ଦ କରିଦେଇଥିଲି, ଖାଇନଥିଲି। କାଲି ଟିକେ ଆଉ ଆଜି ସକାଳେ ଟିକେ ଖାଇଛି ଭାତ। କାଲି ଏତେ ବି ଖାଇନି, କମ୍ ଖାଇଛି, କିନ୍ତୁ ସକାଳେ ଟିକେ ଅଧିକା ଖାଇଛି। ହ୍ୱିଲ୍ ଚେୟାର ସେଇଠୁ ଗଡ଼େଇ ଆଣିବା ପାଇଁ ଏତେ କଷ୍ଟ ହେଉଛି ଆଜି। ଆଉ ପିଲାମାନେ ବି ପଢ଼ିବା ପାଇଁ ପଳେଇ ଆସିବେ ଏବେ। ଦେଖୁଛି, ଯଦି ଭଲ ଲାଗିବ ତାହେଲେ ପଢ଼େଇବି, ଆଉ ଯଦି ଭଲ ଲାଗିବ ନାହିଁ ତାହେଲେ ପୁଣି ପଠେଇଦେବି ପିଲାମାନଙ୍କୁ ଘରକୁ। ଶୋଇ ଶୋଇ ବି ବିରକ୍ତ ଲାଗିଯାଉଥିଲା। 4-5 ଦିନ ଖଟରେ ହିଁ ଶୋଇ ଶୋଇ ଅଛି। ଏମିତିରେ ବି ବାହାରେ ବର୍ଷା ଆଉ ଜ୍ୱର, ସେଥିପାଇଁ 5 ଦିନ ହେଇଗଲାନି ଖଟରେ ଶୋଇ ଶୋଇ ବିରକ୍ତ ଲାଗିଲା, ଆଉ ସମ୍ଭାଳି ପାରିଲିନି, ପଳେଇ ଆସିଲି ସିଧା ହ୍ୱିଲ୍ ଚେୟାରରେ। ଦେହରେ ଶକ୍ତି ନାହିଁ, ଏମିତି ଲାଗିଯାଉଛି। ଗୋଡ଼ ପୁରା ଶୁଖିଯାଇଛି, ହାତ ବି ପୁରା ଶୁଖିଯାଇଛି, ଆଙ୍ଗୁଠିର ହାଡ଼ ଯାକ ବାହାରି ପଡ଼ିଲା। 2-3 ଦିନ ଖାଇବା ବନ୍ଦ କରିଦେଇଥିଲି। ତ ସାଙ୍ଗମାନେ, ଗାଁରେ ତ ଆଉ ଫଳ କିଛି ମିଳୁନି। ଆମ ଘର ପାଖର ନାନୀ ଜଣେ ଯାଇଥିଲେ, ଆଣିଥିଲେ ମୋ ପାଇଁ ଯେଉଁ ଡାଳିମ୍ବ। ଦେହ ଭଲ ନାହିଁ, ତାଙ୍କ ପାଇଁ ଆଣିଥିଲେ, କିନ୍ତୁ ଯେତେବେଳେ ଜାଣିଲେ ଯେ ଦେହ ଭଲ ନାହିଁ ତାର, ତ ମୋତେ ଦେଇ ଦେଇଛନ୍ତି। ବର୍ତ୍ତମାନ ଏଇଟା ଟିକେ ଖାଇବି ଏବେ। ଗାଁରେ କିଛି ବି ଫଳମୂଳ ମିଳୁନି, ଆଉ ଏମିତିରେ ବି ଅଲଗା ଜିନିଷ କିଛି ଖାଇବା ପାଇଁ ଇଚ୍ଛା ଲାଗୁନି। ବିଲକୁଲ ବି ବଳ ନାହିଁ। ହ୍ୱିଲଚେୟାର ଗଡ଼େଇଲେ ହାତ ଯାକ ବତାଉଛି। ତ ସାଙ୍ଗମାନେ, ଆଉ ପିଲାମାନେ ଆସିଥିଲେ, ପଢ଼ଉଥିଲି। ଆଜି ପଢ଼େଇ ପାରିଲିନି, ଦେହ ଭଲ ନାହିଁ। କାଲି ହୋମୱାର୍କ ଯେଉଁଟା ଆଗରୁ ପଢ଼ା ହେଇଥିଲା ସେଇଟା ଯାକ ଦେଇ ଦେଇଥିଲି ଆଉ ବସିକି କରୁଥିଲେ। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 7ଟା। ତ ପଳେଇଯିବେ ପିଲାମାନେ ଘରକୁ। ଯୋଉ ଯୋଉଟା କରିନାହାନ୍ତି ଘରେ କରିକି ଆସିବେ କାଲିକୁ। କାଲି ଆସିଲେ ଦେଖିବି। ଆଜି ବିଲକୁଲ ବି ଭଲ ଲାଗୁନି, ସେଥିପାଇଁ 2 ଦିନ ହେଲା ବ୍ଲଗ୍ କରିନଥିଲି। 3 ଦିନ ହେଲା ବ୍ଲଗ୍ କରିନି, ଖଟରେ ହିଁ ରହିଯାଇଥିଲି। ହ୍ୱିଲ୍ ଚେୟାରରେ ବସିବା ପାଇଁ ବି ଏତେ ଇଚ୍ଛା ଲାଗୁନଥିଲା, ବସିଲେ ପୁରା ପେନ୍ ହେଉଥିଲା, ହାତ ଗୋଡ଼ ପେନ୍ ହେଉଥିଲା। ଯାହାକୁ ଯୋଉଟା ଦିଆହେଇଛି ସେଇଟା କରିକି ଆଣିବ। ତ ସାଙ୍ଗମାନେ, ଆଜି ବି ଯାଇପାରିଲିନି ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ, ବିଲକୁଲ ବି ଭଲ ଲାଗୁନି। ଜ୍ୱର ଏବେ ବି ଟିକେ ଟିକେ ଅଛି, ସେଥିପାଇଁ ଖଟରେ ହିଁ ରହିଯାଇଛି। ଆଉ ଦେଖନ୍ତୁ, ଖାଇବା ମୋ ପାଇଁ ରଖିଦେଇଛନ୍ତି ଏଇଠି। ହଟକେସରେ ଅଛି ଭାତ, ଏଇଠି ଆଳୁ ତରକାରୀ କରିଥିଲେ ବୋଧେ। ତାପରେ ଏଇଟା ସଜନା ପତ୍ର ଶାଗ। ଅଳ୍ପ ଟିକେ ଟିକେ ହିଁ, ଯେହେତୁ ଅଧିକା ଖାଇପାରୁନି ଭାତ, ସେଥିପାଇଁ କମ୍ କମ୍ ମାଗିଥିଲି। ଆଉ ଘରେ ବି କେହି ନାହାନ୍ତି, ସମସ୍ତେ ପଳେଇଲେ। ଆଜି ଘରେ ଧାନ ଲଗା ହେଉଛି, ତ ସେଇଥିପାଇଁ ସମସ୍ତେ ପଳେଇ ଯାଇଛନ୍ତି। ବାପା, ମା, ସାନ ମାମୁଁ, ସାନ ମାଇଁ, ଆଈମା, ମଝିଆ ମାମୁଁ, ମଝିଆ ମାଇଁ ସମସ୍ତେ ପଳେଇ ଯାଇଛନ୍ତି, କେବଳ ଏକା ରହିଯାଇଛି। ତ ଆଜି ବି ଖଟ ଉପରେ ହିଁ ରହିବାକୁ ପଡ଼ିବ ଭାବୁଛି। 4ଟାରେ ଯଦି ଭଲ ଲାଗିବ ତାହେଲେ ମଝିଆ ମାମୁଁକୁ ଫୋନ୍ କରିଦେଲେ ପଳେଇ ଆସିବେ ଆଉ ବାହାରକୁ ବାହାର କରିଦେବେ। ଏଇ ପାଖରେ ପଳେଇବି ମୁଁ ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଜ୍ୱର ଆସିଲେ ବହୁତ ଅସୁବିଧା ହେଉଛି। ଖଟରେ ହିଁ ରହି ରହି ପୁରା ଏତେ ବିରକ୍ତ ଲାଗିଯାଉଛି, ଆଉ ଖାଇବାକୁ ବି ଇଚ୍ଛା ହେଉନି। ଭାତ ଟିକେ ପାଟିରେ ନେଲେ ପୁରା ବାନ୍ତି ଲାଗିଯାଉଥିଲା କାଲି, କିନ୍ତୁ କାଲି ଅପେକ୍ଷା ଆଜି ଟିକେ ଭଲ ଲାଗୁଛି। ତ ବର୍ତ୍ତମାନ ଭାତ ବାଢ଼ିବି ଆଉ ଖାଇବି। ଏତିକି ହିଁ ଭାତ ନେଇଛି, ଏତିକି ବି ସରେଇ ପାରୁନି। ଦେହ ପୁରା ଦୁର୍ବଳ ଲାଗିଯାଉଛି, ଅନ୍ୟ କିଛି ଖାଇବା ପାଇଁ ବି ଇଚ୍ଛା ହେଉନି। ଖୁଦ ପେଜ ବି ମା ଆଜି କରିଦେଇନାହାନ୍ତି, ନହେଲେ ଖୁଦ ପେଜ କରିଥିଲେ ସେଇଟା ଗୋଟିଏ ଗ୍ଲାସ୍ ପିଇ ଦେଇଥାନ୍ତି। କଞ୍ଚା ଲଙ୍କା ଥିଲେ ଟିକେ ରାଗ ହେଲେ ହିଁ ଭାତ ଟିକେ ଅଧିକା ଖାଇ ହେଉଛି। ଆଜି ଲଙ୍କା ବି ଦେଇନାହାନ୍ତି। ଏତିକି ଭାତ ହିଁ ଯେମିତି ହେଲେ ବି ସାରିଦେବି, ନହେଲେ ପୁରା ଦିନକୁ ଦିନ ପୁରା ଦୁର୍ବଳ ହେଇଯିବାକୁ ହେଉଛି। କାଲି ତ ହ୍ୱିଲ୍ ଚେୟାର ବି ଚଲେଇ ପାରୁନଥିଲି, ଆଜି ବାହାରକୁ ଗଲେ ଟିକେ ହ୍ୱିଲ୍ ଚେୟାର ଚଲେଇବି, ଦେଖୁଛି କେମିତି ଲାଗୁଛି। ତ ସାଙ୍ଗମାନେ, ଖାଇବି ଆଗ। ମୋବାଇଲ ଏମିତି ବ୍ଲଗ୍ କରିବା ପାଇଁ ବି ହାତରେ ଶକ୍ତି ନାହିଁ, ଏମିତି ଲାଗିଯାଉଛି। ତ ସାଙ୍ଗମାନେ, ବହୁ ଚେଷ୍ଟାରେ 3-4 ମୁଠା ଭାତ ଖାଇଲି, ଯାହା ବାଢ଼ିଥିଲି ସେତିକି ବହୁ କଷ୍ଟରେ ସାରିଲି। ବର୍ତ୍ତମାନ ଏବେ ମେଡ଼ିସିନ ଖାଇକି ରେଷ୍ଟ ନେବି। ତ ଦେହ ଭଲ ଲାଗିଲାଣି, କିନ୍ତୁ ସେଇ ଯେଉଁ 3 ଦିନ ଖାଇନଥିଲି ସେଇଥିପାଇଁ ପୁରା ୱିକ୍ ଲାଗିଯାଉଛି। ତାପରେ ଆଜି 4ଟାରେ ଚାଲିବା ପାଇଁ ଟିକେ ଯିବି। ଖଟରେ ରହି ରହି ପୁଣି ଦେହ ଅଧିକା ଖରାପ ହେଇଯିବ। ପିଲାମାନେ ଆସିବେ ପଢ଼ିବା ପାଇଁ। କାଲି ତ ପଢ଼ାଇବା ପାଇଁ ବି ଇଚ୍ଛା ଲାଗିଲାନି। ଯାହା ଆଗରୁ ପଢ଼ା ହେଇଥିଲା ସେଇଟା ହୋମୱାର୍କ ଦେଇ ଦେଇଥିଲି, ଆଉ ଘଣ୍ଟାଟେ ବସିକି ସେଇ ହୋମୱାର୍କ କରିକି ପଳେଇଲେ। କିନ୍ତୁ ଆଜି ଆସିଲେ ତ ଆଉ ହୋମୱାର୍କ ଦେଇହେବନି, ପଢ଼େଇବାକୁ ହିଁ ପଡ଼ିବ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।